ଗୁରୁପ୍ରିୟା ସେତୁର ସୁରକ୍ଷା ଚିନ୍ତା। ସେତୁରେ ଲଗାଗଲା ସିସିଟିଭି କ୍ୟାମେରା। ସେତୁର ତଳ, ଉତ୍ତର ପାର୍ଶ୍ୱ ଏବଂ ଉତ୍ତର ପାର୍ଶ୍ୱ ଉପରି ଭାଗରେ ମୋଟ 6ଟି ସିସି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବ ସହିତ ସେତୁର ସୁରକ୍ଷା ଲାଗି ବିଏସ୍ଏଫ୍ ଯବାନଙ୍କୁ ବିଶେଷ ସହାୟକ ହୋଇପାରିବ। ଏଥିସହିତ ଗୁରୁପ୍ରିୟା ସେତୁରେ ଆଲୋକୀକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସେତୁରେ 60ଟି ଲାଇଟ୍ ଲଗାଯିବା ସହିତ ଉତ୍ତର ପାର୍ଶ୍ୱରେ 2ଟି ହାଇମ୍ୟାକ୍ସ ଲାଇଟ୍ ଲଗାଯିବ। ଏଥିସହିତ 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବାକୁ ଜେଇ ସୁରେଶ ମିଶ୍ର ସୂଚନା ଦେଇଛନ୍ତି। ସେତୁ ଲୋକାର୍ପଣ ହେଲେ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପାଇଁ ସୁବିଧା ହେବ।
ଇଲେକ୍ଟ୍ରିଫିକେସନ୍ ଲାଗି ଏଣ୍ଟାୟାର ବ୍ରିଜ୍ରେ 60ଟା ଲାଇଟ୍ ଲାଗିବ ବୋଥ୍ ସାଇଡ଼୍ରେ, ପ୍ଲସ୍ ପିୟରରେ ସବୁ ଦିଆହେବ। ପ୍ଲସ୍ ବୋଥ୍ ସାଇଡ଼୍ରେ 2ଟା ଆମର ହାଇମାଷ୍ଟ ଲାଇଟ୍ 16 ମିଟର ହାଇଟ୍ର ଲାଗିବ। ତାର ବି ଟେଣ୍ଡର କମ୍ପ୍ଲିଟ୍ ହେଇକିରି ତାର ପ୍ରୋକ୍ୟୁରମେଣ୍ଟ ମେଟେରିଆଲ ଚାଲିଛି ଏବେ। 6ଟା ଆମର ସିସିଟିଭି ଟୋଟାଲ କଭର କରିବ, ଫୁଟେଜ୍ ତାର ଆରେଞ୍ଜମେଣ୍ଟ ଚାଲିଛି।
ସେତୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗମନାଗମନ ପାଇଁ ଆମେ 7ଟା ପଞ୍ଚାୟତର ଗ୍ରାମବାସୀ ବହୁତ ଉପକୃତ ହେବୁ। ଆମ ଗ୍ରାମକୁ ଗାଡ଼ି ଚଳାଚଳ କରିବ। ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ସିସିଟିଭି ଲାଗିଛି ଓ ବିଏସ୍ଏଫ୍ ମାନେ ମଧ୍ୟ କୁମିଂ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରୁଛନ୍ତି। ଭବିଷ୍ୟତ ସୁରକ୍ଷା କଥା ଯଦି ସରକାର ଚିନ୍ତା କରିବେ, ବହୁତ ଭଲ ହୁଅନ୍ତା।